ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ମଧୁବାବୁ ପେନ୍ସନ୍ ଯୋଜନା ଆଉ ଅଟଳ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନା ଆଉ ଅଟଳ ପେନ୍ସନ୍ ଯୋଜନାରେ କ'ଣ ଖୁସି ଖବର ଆସିଲା, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ଓ ଅଟଳ ପେନ୍ସନ୍ ଯୋଜନା ନେଇ ଗୋଟେ ଖୁସି ଖବର ଆସିଛି। ଠିକ୍ ଅଛି, ତ ଏହି ଭିଡ଼ିଓରେ ଆମମାନେ ପର୍ଯ୍ୟାୟକ୍ରମେ ମଧୁବାବୁ ପେନ୍ସନ୍ ଯୋଜନା, ଅଟଳ ପେନ୍ସନ୍ ଯୋଜନାରେ କ'ଣ ଖୁସି ଖବର ଆସିଲା, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ଆଜିକା ଡେଟ୍ରେ ଆମ ଓଡ଼ିଶାରେ କ୍ରେଜ୍ ଚାଲିଛି, ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ? ତ ସେ ନେଇ ଭିଡ଼ିଓ ମୁଁ ଚ୍ୟାନେଲରେ ପୋଷ୍ଟ କରିସାରିଛି। ଦେଖନ୍ତୁ, ଏଇ ଡେଟ୍ରେ ନିଶ୍ଚୟ ମିଳିବ ପିଏମ୍ କିଷାନର 2000 ଟଙ୍କା। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ପିଏମ୍ କିଷାନରେ କେବେ ଆପଣଙ୍କର 20ତମ କିସ୍ତି ମିଳିବ, କାହାକୁ ମିଳିବ, କାହାକୁ ମିଳିବନି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ର ମୁଁ ଦେଇଦେବି, ଆପଣମାନେ ଯାଇ ସେଠି ଦେଖିପାରିବେ। ଠିକ୍ ଅଛି, ତ ଏବେ ଆମେ କଥା ହେଇଯିବା ମଧୁବାବୁ ପେନ୍ସନ୍ ଯୋଜନା ଆଉ ଆମର ଅଟଳ ପେନ୍ସନ୍ ଯୋଜନାକୁ ନେଇ କ'ଣ ସେ ଖୁସି ଖବର ଆସିଛି। ଠିକ୍ ଅଛି, ଯଦି ଆପଣ ସେଇ ଖୁସି ଖବରକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମରୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ଜାଣିପାରିବେ। କିଛି ଲୋକ ଅଛନ୍ତି, ଫାଷ୍ଟରୁ କିଛି ସମୟ ଦେଖୁଛନ୍ତି, ମଝିରେ ଆପଣଙ୍କର କିଛି ସମୟ ଦେଖୁଛନ୍ତି, ଲାଷ୍ଟରୁ କିଛି ସମୟ ଦେଖୁଛନ୍ତି, କିଛି ବୁଝିପାରୁନାହାନ୍ତି, ମନ ଇଚ୍ଛା କମେଣ୍ଟ ଦେଉଛନ୍ତି। କେହି କେହି ତ ଖରାପ ଭାଷାରେ ବି କମେଣ୍ଟ ଲେଖୁଛନ୍ତି। ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣ ଆରମ୍ଭରୁ ଶେଷ ଯାଏ ଦେଖୁନାହାନ୍ତି, ତ କୌଣସି ଜିନିଷ ଆପଣ ବୁଝିପାରିବେନି। ପଛରେ ଆପଣ ଉଲ୍ଟା ପାଲ୍ଟା କମେଣ୍ଟ ଦେବେ, ତା ସହିତ ଖରାପ ଭାଷା ବି ୟୁଜ୍ କରୁଛନ୍ତି। ଠିକ୍ ଅଛି, ତ ଆପଣମାନେ ଜାଣିଥିବେ, ପେନ୍ସନ୍ ଯୋଜନା ହେଉ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ କଥା ହେଉ କିମ୍ବା ଆପଣଙ୍କର ଅଟଳ ପେନ୍ସନ୍ ଯୋଜନା ହେଉ, ତ ଆପଣମାନେ ଜାଣିଥିବେ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏଠାରେ କାମ କରୁଛି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ହେଉଛି ଯାହାକି ଆମର ଓଡ଼ିଶା ସରକାର। ଦେଖିପାରୁଥିବେ ଓଡ଼ିଶା ସରକାର ଲୋଗୋ। ତ ସେଟାକୁ ଆମେ କହୁଛନ୍ତି Social Security and Empowerment of Person with Disability Department, ଯାହାକୁ ଆମେ SSEPD department କହୁଛନ୍ତି। ଠିକ୍ ଅଛି, ଦେଖନ୍ତୁ ଆପଣ କ'ଣ ଲେଖା ହେଇଛି, Social Security and Empowerment Person with Disability Department, ଯାହାକୁ ଆମେ SSEPD department କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ତା ୱେବସାଇଟ୍ ବି ରହୁଛି ssepd.gov.in। ତାର ଫେସବୁକ୍ରେ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଫେସବୁକ୍ ଆଇଡି ବି ଅଛି। ଦେଖନ୍ତୁ, SSEPD। ଆପଣଙ୍କର ଏକ୍ସ ଦେଖନ୍ତୁ SSEPD2, Instagram ଦେଖନ୍ତୁ SSEPD space ଦେବେ, ତାପରେ ଓଡ଼ିଶା ଲେଖିଲେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ବି ଆପଣ ପାଇଯିବେ। ଚାରୋଟି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ଅଛି। ତ ଆପଣମାନେ ସବୁଆଡ଼େ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, କ'ଣ ସେ ଖୁସି ଖବର, ଏବେ ଟିକେ କଥା ହେଇଯିବା। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇଦେଲି ଯେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ୱେବସାଇଟ୍ ଅଛି, ଫେସବୁକ୍ ଅଛି, ଏକ୍ସ ହ୍ୟାଣ୍ଡେଲ ତାର ଆଇଡି ଅଛି ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ଅଛି। ଦେଖନ୍ତୁ, ଏଇ ଜିନିଷ ଯେଉଁ ଖୁସି ଖବରଟା ଆପଣଙ୍କର, ଦେଖନ୍ତୁ, ଏଇ ଡିପାର୍ଟମେଣ୍ଟ ଅର୍ଥାତ୍ SSEPD 2 ଅଛି। ଆପଣ ଦେଖିପାରୁଥିବେ ଏକ୍ସ ହ୍ୟାଣ୍ଡେଲରେ ଆପଣଙ୍କର @SSEPD2। ତ ସେଇ ଡିପାର୍ଟମେଣ୍ଟଟା ହେଉଛି ଆପଣଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଏକ୍ସ ହ୍ୟାଣ୍ଡେଲ। ତ ଏଇ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ ହେଇଥିଲା, ତ ସେଇ ପୋଷ୍ଟରୁ ଆମେ କଥା ହେବୁ କି ଆପଣଙ୍କର ଏଇଟା କି ଖୁସି ଖବର। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କର ସେଇ ଡିପାର୍ଟମେଣ୍ଟକୁ ବା ସେଇ ହ୍ୟାଣ୍ଡେଲକୁ ଫଲୋ କରିସାରିଛି, ତାହେଲେ ମୋ ପାଖରେ ସେଟା ଅଛି। ଯଦି ଆପଣ ଫଲୋ କରୁନାହାନ୍ତି, ତ ଜାଣିପାରିବେ ନାହିଁ, ନଚେତ ଆପଣ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି, ସର୍ଚ୍ଚ କଲେ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ, କିନ୍ତୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ନୋଟିଫିକେସନ୍ ଆଗରେ ଆସିବ। ଠିକ୍ ଅଛି, ତ ଏବେ ଜାଣିନେବା ସେଇଟା ଖୁସି ଖବରଟା କ'ଣ। ଠିକ୍ ଅଛି, ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ସେ ଖୁସି ଖବର ନୋଟିଫିକେସନ୍। ଦେଖନ୍ତୁ, ଲେଖା ହେଇଛି କ'ଣ, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ। ତ ଆପଣମାନେ କହିବେ, ଅଟଳ ପେନ୍ସନ୍ ଯୋଜନା ତ କହୁଥିଲେ। ଦେଖନ୍ତୁ, ଉପରେ କ'ଣ ଲେଖା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା, ତା ସହିତ ଲେଖା ହେଇଛି ଜାତୀୟ ସାମାଜିକ ସହାୟତା। ଅର୍ଥାତ୍ ଆମର ଜାତୀୟ ଯେଉଁ ନ୍ୟାସନାଲ୍ ଲେବୁଲ ପେନ୍ସନ୍ ଯୋଜନାଟା ହେଉଛି ଆମର ଅଟଳ ପେନ୍ସନ୍ ଯୋଜନା। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଆମର ଓଡ଼ିଶାର ଏଟା ମଧୁବାବୁ ପେନ୍ସନ୍ ଯୋଜନା। ଆଉ ରହିଲା ଯେଉଁ ଜାତୀୟ ସାମାଜିକ ସହାୟତା, ସେଟା ହେଉଛି ଅଟଳ ପେନ୍ସନ୍ ଯୋଜନା। ଠିକ୍ ଅଛି, ଦେଖନ୍ତୁ, ପୁରା ଲେଖା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା, ଅର୍ଥାତ୍ ପେନ୍ସନ୍ ପାଉଥିବା ସମସ୍ତ ବେନିଫିସିଆରୀମାନଙ୍କୁ ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, ଲେଖା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା, ଯାହାକୁ ଓଡ଼ିଆରେ ଆମେ ଭତ୍ତା କହୁଛନ୍ତି, ସେଟାକୁ ଆମେ ଇଂଲିଶରେ ପେନ୍ସନ୍ କୁହାଯାଏ। ତ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ।
ଯାହାକୁ ମୁଁ ପୂର୍ବରୁ କହିଲି ବେନିଫିସିଆରୀ, ସେଇ ହିତାଧିକାରୀ, ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମେ ମାସର, ଦେଖନ୍ତୁ, ଆଜି ମେ ମାସର 13 ତାରିଖ। ଦେଖନ୍ତୁ କ'ଣ ଲେଖା ହେଇଛି। ଏଇ ମାସ ଯେଉଁ ବର୍ତ୍ତମାନ ଚାଲୁଛି, ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଆପଣମାନେ କହିବେ, ଅଧିକ 400 ଟଙ୍କା କାହିଁକି ଦିଆଯାଉଯିବ? ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁରେ ଆପଣଙ୍କର ଏପ୍ରିଲ, ମେ, ଜୁନ୍ ଭିତରେ ଆପଣଙ୍କର ଆମର ଗ୍ରୀଷ୍ମ ଋତୁଟା ଚାଲିଥାଏ। ତ ସେଥିପାଇଁ ଦେଖନ୍ତୁ, ସରକାର ଆନାଉନ୍ସ କରିଛନ୍ତି, ଅତିରିକ୍ତ 400 ଟଙ୍କା ମିଳିବ। ଛତା ପାଇଁ ଆପଣଙ୍କର ଅତିରିକ୍ତ 400 ଟଙ୍କା ମିଳିବ। ପ୍ରତିବର୍ଷ ଏଇଟା ମିଳେ। ଆପଣ ଯଦି ଜାଣିନାହାନ୍ତି, ତ ଆପଣ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ। ଶୀତ ଋତୁରେ କମ୍ବଳ ମିଳେ, ଗ୍ରୀଷ୍ମ ଋତୁରେ ଆମର ଛତା ପାଇଁ ପଇସା ମିଳେ। ଆରଥର ଆପଣଙ୍କୁ 200 ଟଙ୍କା ମିଳୁଥିଲା, ଏଥର ଆପଣ ଦେଖନ୍ତୁ 400 ଟଙ୍କା ମିଳିଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମାସ ମେ ମାସରେ ଆମର ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ଦିଆଯିବ। ଦେଖନ୍ତୁ, ପୁରା ଆପଣଙ୍କର ଡିପାର୍ଟମେଣ୍ଟ ଲେଖା ହେଇଛି, SSEPD department, Government of Odisha। ଠିକ୍ ଅଛି। ଏଠାରେ ଆପଣଙ୍କର ସୂଚନା କରି ପୋଷ୍ଟ କରିଛନ୍ତି। କିଛି ଭାଇ ପ୍ରାୟତଃ ସେମାନେ ସୋସିଆଲ ମିଡ଼ିଆରେ ୟୁଜ୍ କରା ଜାଣିନାହାନ୍ତି, ସେଥିପାଇଁ ସେ କହୁଛନ୍ତି ଫେକ୍ ଭିଡ଼ିଓ, ଫେକ୍ ନ୍ୟୁଜ୍। ମୁଁ ତ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍ ନାହିଁ, ତ ଏକ୍ସ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣ SSPD2@ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଡିପାର୍ଟମେଣ୍ଟ ଆସିଯିବ, ସେଠି ଆପଣ ଫଲୋ କରିବେ। ଫଲୋ କଲା ପରେ ରିସେଣ୍ଟ ଦୁଇ ତିନିଟା ପୋଷ୍ଟ ପରେ ଆପଣଙ୍କ ଏଇ ଜିନିଷଟି ମିଳିଯିବ। ଠିକ୍ ଅଛି। ମଧୁବାବୁ ପେନ୍ସନ୍ ଯୋଜନା ଆଉ ଜାତୀୟ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯେଉଁମାନେ ଭତ୍ତା ପାଉଛନ୍ତି, ପେନ୍ସନ୍ ପାଉଛନ୍ତି, ତ ସେମାନଙ୍କୁ ଚଳିତ ମେ ମାସରେ 400 ଟଙ୍କା ଅତିରିକ୍ତ ଦିଆଯିବ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା କେଉଁମାନେ କେତେ କେତେ ପାଇବେ। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, 60ରୁ 80 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ କେତେ ଟଙ୍କା ପାଉଥିଲେ? 1000 ଟଙ୍କା। କେତେ ଟଙ୍କା ପାଉଥିଲେ? 1000 ଟଙ୍କା। ଠିକ୍ ଅଛି। ଯାହାକି ଆପଣମାନେ ଜାଣିଥିବେ, ଅଟଳ ପେନ୍ସନ୍ ଯୋଜନାଟି ବର୍ତ୍ତମାନ ବ୍ୟାଙ୍କରେ ମିଳୁଛି, ଆଉ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାଟା ହାତରେ ମିଳୁଛି। ଅଟଳ ପେନ୍ସନ୍ ଯୋଜନାଟା ଯେଉଁ ଦେଖୁଥିବେ, ସେଟା ଆପଣଙ୍କର ବର୍ତ୍ତମାନ, ଆଗରୁ ତ ସମସ୍ତଙ୍କର 15 ତାରିଖ ମିଳୁଥିଲା, ତ ଏବେ କିନ୍ତୁ ଆମର ହେଇଯାଇଛି କି 20ରୁ 25 ତାରିଖ ଭିତରେ ଯେଉଁ ଅଟଳ ପେନ୍ସନ୍ ଯୋଜନା ପାଉଛନ୍ତି, ସେମାନଙ୍କୁ ବ୍ୟାଙ୍କରୁ ପଇସା ଆସୁଛି। ଆଉ ଯେଉଁମାନଙ୍କର ଧର ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି ବା ମଧୁବାବୁ ପେନ୍ସନ୍ ଯୋଜନା, ସେମାନଙ୍କର 15 ତାରିଖ ଭିତରେ ପଇସା ମିଳିଯାଉଛି। ଠିକ୍ ଅଛି। 60ରୁ 80% ଯେଉଁମାନେ 1000 ଟଙ୍କା ପାଉଥିଲେ, ତ ସେମାନେ ଏଥର 1400 ଟଙ୍କା ପାଇବେ। ତ 1000 ଟଙ୍କା ଥିଲା ଆଗରୁ, ବର୍ତ୍ତମାନ ଆପଣଙ୍କର 400 ଟଙ୍କା ମିଶିକି ଆସିବ 1400 ଟଙ୍କା। ଠିକ୍ ଅଛି। ତାପରେ 80 ବର୍ଷରୁ ଯେଉଁମାନେ ଅଧିକ ଥିଲେ, 80 ବର୍ଷରୁ ଅଧିକ, ତ ସେମାନଙ୍କୁ ଆପଣମାନେ ଜାଣିଥିବେ ଅକ୍ଟୋବର ମାସ କତରୁ 3500 ଟଙ୍କା ମିଳୁଛି। ଠିକ୍ ଅଛି। ତ 80 ବର୍ଷ ଯେଉଁମାନେ 3500 ଟଙ୍କା ପାଉଥିଲେ, ସେମାନଙ୍କର 400 ଟଙ୍କା ମିଶିଲେ ଦେଖିପାରୁଥିବେ ତାଙ୍କର ହେଇଯାଉଛି 3900 ଟଙ୍କା। 3900 ଟଙ୍କା ସେମାନେ ପାଇବେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା। ଠିକ୍ ଅଛି। 60ରୁ 80 ବର୍ଷ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେଠି 1400 ଟଙ୍କା ପାଇବେ। ଆଉ ଯେଉଁମାନଙ୍କର 80 ବର୍ଷରୁ ଅଧିକା, ତ ସେମାନେ 3500 ଜାଗାରେ 3900 ଟଙ୍କା ପାଇବେ, ଅର୍ଥାତ୍ 400 ଟଙ୍କା ତାଙ୍କର ଏଡ଼୍ ହେଇ ଆସିବ। ଠିକ୍ ଅଛି। 80%ରୁ ଯେଉଁମାନଙ୍କର କମ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆଗରୁ ପାଉଥିଲେ 1200 ଟଙ୍କା। ଠିକ୍ ଅଛି। ତ ଏମାନଙ୍କର 400 ଟଙ୍କା ଏଡ଼୍ ହେଇସାରିଲା ପରେ ମିଳିବ ଟୋଟାଲ 1600 ଟଙ୍କା। ଠିକ୍ ଅଛି। ସେମାନଙ୍କର ଆଗରୁ 1200 ଟଙ୍କା ମିଳୁଥିଲା, ବର୍ତ୍ତମାନ 400 ଟଙ୍କା ଏଡ଼୍ ହେଇ 1600 ଟଙ୍କା ମିଳିବ। ଠିକ୍ ଅଛି। ଯେଉଁମାନଙ୍କର 80%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନଙ୍କୁ ଆଗରୁ ମିଳୁଥିଲା 3500 ଟଙ୍କା, ତ 400 ଟଙ୍କା ଆଡ଼୍ ହେଇ 3900 ଟଙ୍କା ମିଳିବ। ଠିକ୍ ଅଛି। ତ ଏହା ଥିଲା ମଧୁବାବୁ ପେନ୍ସନ୍ ଯୋଜନା ଆଉ ଅଟଳ ପେନ୍ସନ୍ ଯୋଜନାକୁ ନେଇ ଆସିଥିବା ଗୋଟେ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.